ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ମିଳିଲା ଭାଇ ମୋତେ, ସ୍ପେଶାଲ ମସଲା। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସମୀର, ଆପଣଙ୍କୁ ପୁଣି ଥରେ welcome କରୁଛି ଏକ ନୂଆ ମଜାଦାର ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେବାକୁ ଯାଉଛି ଘର ସଫାସୁତୁରା ସ୍ଥାନାନ୍ତରଣ। ତ ଆଜି ହବ ଘରର ନିପାନିପି ବା ଘରର ସ୍ଥାନାନ୍ତରଣ।
बे जल्दी बोल, कल सुबह पनवेल निकलना है।
ନୂତନୀକରଣ କହିପାରିବା ତାକୁ। ଦେଖିବା ତ କେତେ ବର୍ଷ ପରେ ଆଜି ହବ ସେଇଟା, କାହିଁକିନା ବର୍ଷ ହେଲା ଘର ସଫାସଫି ହେଇନି କି ଜାଗାକୁ ଯାଇନି, କଲର୍ ମାରା ହେଇନି, ଫେଡ଼୍ ହେଇଗଲାଣି କଲର୍ ଫଲର୍। ତ ଆଜି ପୁରା କଲର୍ ବାଲ୍ଟିରେ ଆଣା ହେଇଛି, ଦେଖାଉଛି ମୁଁ ଆପଣମାନଙ୍କୁ। ସେଇଟା ଆଜି ପୁରା ଘର ପୁରା ସପୁଡ଼ି ଯାର କରିଦେବା। ଚାଲ, ଅଲରେଡ଼ି ମୋ ହାତ କଲର୍ ହେଇଗଲାଣି, କଲର୍ ଫିଟେଇକିରି। ତ ଚାଲ, ବର୍ତ୍ତମାନ ଏସବୁ ସାମାନ ସବୁ ତଳକୁ କାଢ଼ିଦେବା। ଏଠି ଦେଖୁଛ, ସଫା କରା ଆଜି, କଲର୍ ମାରା ହବ। ଏ ଡାବାଟା ଦେଖୁନି।
ରବିବାର ଅଛି, ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି।
Pink colour.
ମେଷ ରାଶିରେ ସକାଳ 6ଟା 9।
ତଲାରି ଭାଇ, ପୁରୁଣା କରିବା ଯାଏ 90s। Almost ଆମର ସବୁ କାମ ସରିଗଲା। ଉପରେ ଯେତିକି ସାମାନ ସବୁ ଆଣିଦେଲି, ଉପରେ ସବୁ ସାମାନ ତ ତଳୁ ଆସିଲା। ଦେଖୁଛୁ କେତିକି ସାମାନ ଅଛି, ଦେଖ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ମିଳିଲା ଭାଇ ମୋତେ। ମାନେ ଆମ ଜେଜେମା କାଳର କାମ। ମାନେ ଏତିକି କାମ କରି ପୁରା ଥକିଗଲାଣି, ଆହୁରି ଅଛି କାମ କରୁଛି। କଲର୍ ମାରା ହଉନି, କଲର୍ ବି ମାରା ହଉନି। କ'ଣ ହବ ମୁଁ ଭାଇ, କେତେ ଅଳିଆ ଅଛି। ରଖାଟାକୁ କାଟିଦେଲ।
अरे, मैं तो पूरा काला हो गया यार।
ଦେଖ ଭାଇ, ସବୁ ହେଇଗଲା। ସାଉଣ୍ଡଟା କେମିତି ଆସୁଛି ଦେଖୁଛୁ ତ? ଅଲମୋଷ୍ଟ ସବୁ ଖାଲି ହେଇଗଲାଣି, ଖାଲି କଲର୍ଟା ଦେବା ବାକି। ଆଉ ସେ କାମ ବି ଜଲ୍ଦି ନା କରିବା, ଖୁବ୍ ଶୀଘ୍ର। ନହେଲେ ଭାଇ ଦେଖ, ପୋକ ଜୋକ ହେଇଗଲାଣି, ଆଉ କହିହବନି।
କଣ?
ପୁରୀ ଗାଡ଼ି।
ଉପମା।
ଉପମା ନଥିଲା ତା ପାଖରେ। ଏ ବାପା, ଆଉ ଚାଲାକି ନାଇଁ ତୁ ଏଇଠି ଦି ଚାରି ଚାରି ଆଣୁଛୁ।
ସେଇଟା କିଏ ରହୁଛି?
ତ ଭାଇ, ମାର୍କେଟର ପୁରୀ ଗାଡ଼ି ତାକୁ ବି ଦବେଇବା, ତାପରେ କାମରେ ଲାଗିବ।
ବୁଢ଼ିଆ ଲୋକ।
ଦେ। ଖାଇସାର।
ସବୁ ମିଶେଇଲା ଖଟା ଫଟା?
ନା, ଖଟା ଦଉଛି, ଖଟା ନଥିଲା।
ନାଇଁ ଆଗୁଆ ଭାଇ, ଆଉ ନଥିଲା।
ଆଁ?
ସବୁ ଆଗୁଆ।
ଏବେ କରିବା ଆମ ନିବା କାର୍ଯ୍ୟ ଆରମ୍ଭ। ଶୁମ୍ଭ ନିଶୁମ୍ଭ। ସାଉଣ୍ଡଟା କେମିତି ଆସୁଛି ମାନେ କହିବାର ନାହିଁ ଆଉ। ସାଉଣ୍ଡ ଭ୍ୟୁ ଦେଖୁ ତ, ଆଫ୍ଟର ଭ୍ୟୁ ଦେଖିବ। ଆଉ ସବୁ ଆଫ୍ଟର ଭ୍ୟୁ ଦେଖିବି ଆପଣ। ଜଲ୍ଦି ଆରମ୍ଭ କରନ୍ତୁ। ପ୍ରଥମ ଲଗ ଲଗ। ଓମ୍ ଭୂର୍ ସ୍ୱାହାୟ ନମଃ।
Colouring after view. ସବୁ ସାମାନ ତ ଥୁଆ ହେଇଗଲାଣି ପୁରା। ହଁ, କିଛି ଏତିକି।
ପୁରା ଏ ଉପର କଲରଟା ପୁରା ଆଉଛି ଗାଢା ଏଟା।
ଏପଟ ସାଇଡ୍ ବଢିଆ ହଉଛି। ଚାଲ, ଗାଧେଇବାକୁ ବାହାରି ପଡ଼ିଲା। କାମ କରି ଗାଧେଇ, ବନ୍ଧରେ ଗାଧେଇବାର ଯୋଉ ମଜା ଆଉ କଣ ଅଛି? ଚାଲ। ଆକ୍ଚୁଆଲି କଥା କଣ ହେଇଛି, ସେ ଝାଳରେ ତା ପ୍ୟାଣ୍ଟ ପୁରା ଓଦା ହେଇଯାଇଛି। ଯେମିତି ମୁତିଲା ବି ଦଉଛି ଏକାଥରେ।
गजब बेइज्जती है।
ବଢିଆ ଭାଇ, ବଢିଆ ମେଘ ଅଛି।
ପେନ୍ ଦେଇକି।
ଫାଇନାଲି ସାଙ୍ଗମାନେ ପହଞ୍ଚିଗଲେ ବନ୍ଧ ପାଖରେ, ଦେଖ।
ବନ୍ଦ ପୁରା ଖାଲି।
ଏବେ ଖାଲି ଡେଇଁବା ପାଳି, ଆଉ କିଛି ଖାଲି ଡେଇଁବା, ଖାଲି ଗୋବୁ ଗାବ କରି ଡେଇଁବା, ଗୋବୁ ଗାବ।
Yes.
ଚାଲ ଚାଲ, ତମେ ପେଣ୍ଟ ସାର୍ଟ ଓହ୍ଲେଇ ସାରେ ଆପଣଙ୍କୁ ଦେଖାଉଛି କେମିତି ଡିଆଁ ଯାଏ। ଭାଇ, ବନ୍ଧ ଗୋଟେ ଆମର ପୁରୁଣା ଇମୋସନ, ଜାଣିଛ କି ନାଇଁ? ଗାଁରେ ଯୋଉମାନେ ରହୁଛ କମେଣ୍ଟ କର। ଏବେ ଗାଧୁଆଟା ହବ ପୁରା ଡିଆଁ ଡେଇଁ କରିକିରି। ମାନେ ଏବେ ଭୟଙ୍କର ଗାଧୁଆ ଆରମ୍ଭ କରିସ୍, ଖାଲି ଆପଣମାନେ ଦେଖିସ୍, ଆଉ କିଛି ନାହିଁ। ଆଉ ଭଲ ଲାଗେ ଲାଇକ୍ କରିସ୍।
ବଢିଆ ମାଗେଟା ଏ ବାଳ ମାଗିନା ମଲା, ଏ ଛୁଆକୁ ମତେ ବାନ୍ଧିକିରି ଛାଡିକି ଗଲା। ଆଜ୍ଞା, ଯୋଉ ହସ ଲାଗୁଛି।
କାମ କରିସାରି ବନ୍ଧରେ ଗାଧୋଇବାର ଯୋଉ ମଜା ଆଉ କୋଉଠି ଅଛି?
Yes. ଦେନେ ସିନ୍ ନୂଆଟା ତ କିଣିବା ଆଉ। ଯେତେବେଳେ ନୂଆ କିଣିବାକୁ ଯିବୁ, ଏ ମୋବାଇଲଟା ବୁଡେଇ କାଢୁ ପୁରା ଭାଇରାଲ ହେଇଛି।
ସ୍ପେଶାଲ ମସାଜ।
ପୁରା ଏକ ନମ୍ବର।
ଦୁଇ ଭାଇର ଗାଧୁଆ ସରିଲା। ଗାଁ ପୋଖରୀରେ ଗାଧୋଇବାର ଯୋଉ ମଜା, ଗାଁର ଭାଇମାନେ ହିଁ ଜାଣିଥିବେ। ଆଉ ଯେଉଁମାନେ ଗାଁରେ ଅଛନ୍ତି କମେଣ୍ଟ ନିଶ୍ଚୟ ଜଣାଇବେ। ତ ଏବେ ଯାଇକିରି ଦୁବାରିଆ ଗୋଟେ ମିଲ୍ସରେ ବାଡ଼େଇକି ପୁରା ଆରାମରେ ଶୋଇବା। ତାପରେ ସବୁ ଆପଣଙ୍କୁ ଦେଖାହବ ଆର ବ୍ଲଗ। ଭାଇ, ମେଘ କେତେ ଆଇଲାଣି ଦେଖୁଛୁ ତ, ମାନେ କହୁ ଖତରନାକ ପୁରା ମେଘ ହେଲାଣି। ଆଉ ମେଘର ପୋଖରୀ ଲୋକଟା କେମିତି ଅଛି ଦେଖ। ଚାଲ, ସେ ସାବୁନ। ଆଉ ଗାଧେଇ ତ ଆସିଗଲେ। ଆଉ ଲୁକ୍ଟା ଦେଖ ଘରର କେମିତି କଲର ମାରିଲା ପାଇଁ ଆଣିଛି। ଆଉ ଯାହା ଜାଗାରେ ତା ଜାଗାରେ ରଖା ହେଇଗଲାଣି ପୁରା ସାମାନ। ଆଉ ଭାଇ, ଭୋକ ଯୋଉ ପ୍ରକାର ଲାଗିଲାଣି, ଆଉ ସମ୍ଭାଳି ହବନି। ଚାଲ, ଗୋଟେ ମିଲ୍ସ ବାଡ଼େଇବା, ତାପରେ ଶୋଇବା ସିଧା। ଆଉ କିଛି କାମ କରିବାକୁ ଇଚ୍ଛା ହଉନି ଏବେ। ସିଧା ଖାଇକିରି ଶୁଅ ଖାଲି। ଆହୁରି ତିନିଟା ଘର କାଲି ଦିଆହବ, ସେଥିପାଇଁ ଆହୁରି କାଲି କରିବାକୁ ଅଛି। ମାନେ ବହୁତ ବାକି। ଭାଇ ଯାଇ ମାର୍କେଟ କଣ ଧରି ଆସିଲା। ଆଉ ତମେ ଭାତ ସହିତ ଦବେଇବା ପୁରା। ବନଟା, କଟଲେଟ୍, କଣ ଚିପ୍ସ ଆଣିଛି। ଡାଟି ଦେଲେ ବୋ।
ତାଟିଆ କଣ କରୁ?
ଡାଟି ହେଲା ରହିବନି, ଏଠି ସରିଯିବ ଦି।
ନାଇଁ ରେ, ମୁଁ ଖାଇନି ରେ।
ଯିଏ ଖାଉନି ସେ ଚିପ୍ସ ରଖିକି।
ନାଇଁ।
ମୁଁ ଟିକେ ପକେଇକି
ଗୋଟା ଚାକି ଦେ ରେ।
ପକଉନି ସିଆଡ଼େ।
ନାଇଁ, ଦିଆ।
ବୁଢ଼ା ନା। ତ ସାଙ୍ଗମାନେ, ଆଜିକା ଡେଲି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଦେଖା ହେବ ନୂଆ ଟପିକ୍ ଆଉ କିଛି ନୂଆ ଭିଡ଼ିଓ ସହିତ। Bye bye.